ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଆସ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମା ତାରିଣୀଙ୍କ ଆଷାଢ଼ୀ ପର୍ବ, ହଜାର ହଜାର ଭକ୍ତଙ୍କ ସମାଗମ। ବରପାଲି ରେଲୱେ ଲେବୁଲ କ୍ରସିଂଠାରେ ରାସ୍ତା ଦୁରାବସ୍ଥା ହେଲା ସମାଧାନ। ଜଗନ୍ନାଥ ସଂସ୍କୃତି, ରଥଯାତ୍ରା ପୂର୍ବରୁ ସବୁ ଶକ୍ତିପୀଠକୁ ପଠାଗଲା ଅଙ୍ଗବସ୍ତ୍ର। ପ୍ରଶାସନ ବୁଲି ଦେଖିଲେ ରଘୁବାରୀ ଘାଟିର ଅବସ୍ଥା। ଆସ ନଜର ପକାଇବା ଏଥର ସମ୍ପୂର୍ଣ୍ଣ ଖବର ଉପରେ। ମା ତାରିଣୀଙ୍କ ଆଷାଢ଼ୀ ପର୍ବ, ହଜାର ହଜାର ଭକ୍ତଙ୍କ ସମାଗମ। ଘଟଗାଁରେ ମା ତାରିଣୀଙ୍କ ପୀଠରେ ଆଷାଢ଼ୀ ପର୍ବ ଦେଖିବା ପାଇଁ ସନ୍ଧ୍ୟା ସମୟରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆଷାଢ଼ ମାସର ଶେଷ ଗୁରୁବାର ଦିନ ଏହି ପର୍ବ ପାଳିତ ହୁଏ। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିଥାଏ। ସନ୍ଧ୍ୟା 7ଟାରେ ମନ୍ଦିର ଖୋଲାଯାଇଥାଏ। ଟ୍ରଷ୍ଟ ବୋର୍ଡ ତରଫରୁ ମନ୍ଦିର ପରିସରକୁ ବିଭିନ୍ନ ରଙ୍ଗର ଆଲୋକରେ ଆଲୋକିତ କରିଥାନ୍ତି। ଆଷାଢ଼ୀ ପର୍ବ ଏକ ସ୍ୱତନ୍ତ୍ର ପର୍ବ ଅଟେ। ଏହି ଦିନ ମା ତାରିଣୀ ଭକ୍ତଙ୍କ ମଙ୍ଗଳ ପାଇଁ ନିଜେ ଉପବାସ ପାଳନ କରନ୍ତି। ମାଙ୍କ ଦେହୁରୀ ମଧ୍ୟ ଉପବାସ ରହି ସନ୍ଧ୍ୟା ସମୟରେ ମାଙ୍କ ପୂଜା ପାଇଁ ମନ୍ଦିରକୁ ଯାଇଥାନ୍ତି। ମନ୍ଦିର ଖୋଲା ହେବା ମାତ୍ରେ ଘଟଗାଁ ଓ ଗୋଳାବନ୍ଧରୁ 40ରୁ 50 ଜଣ ମାଙ୍କ ଦେହୁରୀ ପୂଜାବିଧି ଆରମ୍ଭ କରିଥାନ୍ତି। ପ୍ରଥମେ ମାଙ୍କୁ ସ୍ନାନ କରିଥାନ୍ତି। ମା ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସନ୍ଧ୍ୟା ଆଳତି, ଷୋଡ଼ଶ ଉପଚାର, ଧୂପ, ଦୀପ, କର୍ପୂର, ଚନ୍ଦନ ବାସନାରେ ମହକି ଉଠିଥିଲା ମନ୍ଦିର ପରିସର। ତୁରୀ, ଢୋଲ, ନାଗରାଯୋଡ଼ି, ମହୁରୀ, ଘଣ୍ଟ ବାଦ୍ୟରେ ପ୍ରକମ୍ପିତ ହୋଇପଡ଼ିଥିଲା ମନ୍ଦିର ପରିସର। ସମସ୍ତ ଭକ୍ତଙ୍କ ପୂଜା ଅର୍ଚ୍ଚନା ସରିବା ପରେ ଦେହୁରୀ ମାଙ୍କୁ ଏକ ସ୍ୱତନ୍ତ୍ର ପୂଜା କରିଥାଏ। ତାହା ନିଶି ପୂଜାସା ବୋଲି କୁହାଯାଏ। ଏହି ପୂଜା ପରେ ମାଙ୍କ ବାହନ ବାଘ ରୂପରେ ଆସିଥାନ୍ତି ବୋଲି ଜନବିଶ୍ୱାସ ରହିଥାଏ। ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଭକ୍ତ ଗହଳିକୁ ଆଖି ଆଗରେ ରଖି ବ୍ୟାରିକେଡର ବ୍ୟବସ୍ଥା ସହିତ ଘଟଗାଁ ପୋଲିସ ପ୍ରଶାସନ ଏସ୍ଡିପିଓ ସିଲୟର୍ସ ତପଙ୍କ ତତ୍ତ୍ୱାବଧାନରେ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ପ୍ରତ୍ୟେକ ବର୍ଷ ଆମେ ଆସୁ। ଏଇଟା ଅଷାଢ଼ ମାସର ଶେଷ ଗୁରୁବାର, ଆଉ ଏଇଟା ଆମର ମାନସିକ ଥାଏ। ତେଣୁ ଆମେ ପ୍ରତ୍ୟେକ ବର୍ଷ ମାଆଙ୍କ ପାଖକୁ ଆସୁ ଏବଂ ମାଆଙ୍କର ଦର୍ଶନ ଲାଭ ପାଇଁ ଆମେ କୃପା ଲାଭ କରୁ।
ପାର୍ଥକ୍ୟ ମାନେ ମାଆଙ୍କ ପାଖକୁ ଆସିବାର ତ କିଛି ମୂଲ୍ୟ ମାନେ ମୂଲ୍ୟବୋଧ ନଥାଏ ନା। ଆମେ ଯେମିତି ଆମ ମାନସିକ ପୂରଣ ହୁଏ କି ମା ଯେମିତି ଆମର ନିଜର ମା ବୋଲି ଭାବିକି ଆମ ସବୁ ଡାକରେ ସେ ଓ କରେ, ତେଣୁ ଆମେ ଆଷାଢ଼ୀରେ ନିଶ୍ଚୟ ଆସିବାକୁ ଚେଷ୍ଟା କରୁ ଆଉ ଆସୁ ବି, ସେ ଡାକେ।
ପ୍ରଜାଙ୍କ ମଙ୍ଗଳ ପାଇଁ ଦିନତମାମ ଉପବାସ ରହିଥାନ୍ତି ଏବଂ ଭକ୍ତମାନଙ୍କ ପାଇଁ ଉପବାସ ରହି ସନ୍ଧ୍ୟାରେ ଦର୍ଶନ ଦେଇଥାନ୍ତି। ତେଣୁ ଆଜି ସମସ୍ତ ପୂଜାନୀତି ଶେଷ ହେଇଛି। ସେବକ ଭାଇମାନେ ବା ଦେଉରୀ ଭାଇମାନେ ମାଆଙ୍କର ପୂଜାନୀତି ସମସ୍ତ ବଡ଼ସିଂହାର ବେଶ, ମାଆଙ୍କ ସ୍ୱର୍ଣ୍ଣ ଅଳଙ୍କାର, ମାଜଣା ସମସ୍ତ କାର୍ଯ୍ୟ ସମାପନ ହେଲା ପରେ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ପ୍ରାୟ ହଜାର ହଜାର ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ପାଇଁ ଆମେ ଟ୍ରଷ୍ଟ ପକ୍ଷରୁ ବ୍ୟବସ୍ଥା କରୁଛୁ।
ଏ ଆଷାଢ଼ୀ ପୂଜା ପାଇଁ ଆମର ପୋଲିସ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଗୋଟେ ପ୍ଲାଟୁନ୍ ଫୋର୍ସ ଏବଂ 10 ଜଣ ଅଫିସର ମନ୍ଦିର ଭିତରେ ଏବଂ ମନ୍ଦିର ବାହାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମୁତୟନ କରାଯାଇଛି।
ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବିରୂପା ନଦୀ ନିକଟରୁ ମିଳିଲା ମହିଳାଙ୍କ ଶବ। ସୁନାଖଳା ନିକଟରେ ଏହି ଶବ ଉଦ୍ଧାର କରାଯାଇଥିବା ବେଳେ ମୃତ ମହିଳାଙ୍କର ପରିଚୟ ମିଳିପାରିନାହିଁ। ତାଙ୍କ ଦେହରେ ଅନେକ କ୍ଷତ ଚିହ୍ନ ଥିବାର ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ମହିଳାଙ୍କୁ କେହି ଦୁଷ୍କର୍ମ କରି ହତ୍ୟା କରିଥିବା ଅନୁମାନ କରାଯାଇଛି। କଟକରୁ ହିମନ୍ତ ସିଂଙ୍କ report, Odisha mobile TV. Junagarh police ହାତରେ ଧରାପଡ଼ିଲେ 12 ଡକାୟତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ପୋଲିସ ହାତରେ ଧରାପଡ଼ିଲେ 12 ଜଣ ଡକାୟତ। ଜାରିଙ୍ଗ ଜଙ୍ଗଲ ନିକଟରେ ଡକାୟତି ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜୁନାଗଡ଼ ପୋଲିସ ହାତରେ ଧରାପଡ଼ିଥିବା ବେଳେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ଗୟାରାମ ପୂଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସିର୍ଜାପାଲି ଜଗନ୍ନାଥ ମନ୍ଦିରରେ ନବଯୌବନ ଦର୍ଶନ, ବହୁ ଭକ୍ତଙ୍କ ସମାଗମ। ଆଜି ସିର୍ଜାପାଲି ଗ୍ରାମ ଲୋକାରଣ୍ୟ ହୋଇଥିଲା। ସକାଳ ପ୍ରାୟ 8:30ରୁ ଆରମ୍ଭ ହେଲା ଜଗନ୍ନାଥଙ୍କ ସେବା। ମୁଖ୍ୟ ପୂଜକ ନରସିଂହ ଦାସ, ଜଗନ୍ନାଥ ମନ୍ଦିର କର୍ତ୍ତା ଅଚ୍ୟୁତାନନ୍ଦ ସାହୁ, ସୁରୁଚି ସାହୁ ମଧ୍ୟ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟରେ ଜଗନ୍ନାଥ ମନ୍ଦିର କମିଟି ସଭାପତି ପଦ୍ମନାଭ ଦାସ, ସମ୍ପାଦକ କାଳିଆ ଭୋଇ ତଥା ସଭ୍ୟ ଉପସ୍ଥିତ ରହି ମହାସମରେ ପାଳିତ ହୋଇଥିଲା ନବଯୌବନ ଦର୍ଶନ।
ଏ ବର୍ଷ ଆମର 35 ଜଣ କମିଟି ଗଠନ କରାଯାଇଛି। ସେମାନେ ସୁରୁଖୁରୁରେ ଆମର ସବୁ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଏବେ ଆମର ନେତ୍ରୋତ୍ସବ କାର୍ଯ୍ୟ ସରିଲା, ଏହା ପରେ ପରେ ଆସିବ ରଥ ପ୍ରତିଷ୍ଠା, ଆସନ୍ତାକାଲି ରଥଯାତ୍ରା।
ସିର୍ଜାପାଲିର ସମସ୍ତ ମା ମାଉସୀମାନକେ ମୋର ନିବେଦନ କରୁଛେଁ, କାଲକେ 1 ବଜାକେ ଆସି 1ଟାରେ ସମୟରେ ଉପସ୍ଥିତ ହେଇକରି ଭଗବାନକେ ଦର୍ଶନ କରନ୍। ଆମର ସମୟ ନିର୍ଦ୍ଧାର୍ଯ୍ୟ ହେଇଯାଇଛେ। 4ଟାରେ ଭଗବାନ ରଥାରୂଢ଼ କରିବେ, 5ଟାରେ ଆମର ମାଉସୀ ମା ମନ୍ଦିର ଅଭିମୁଖେ ରଥଟା ଚାଲବା।
କେସିଙ୍ଗାରୁ ଅନିଲ ଦାସଙ୍କ report, Odisha mobile TV. Barpali railway level crossing ଠାରେ ରାସ୍ତା ଦୁରାବସ୍ଥା ହେଲା ସମାଧାନ। ବରପାଲି ଅଞ୍ଚଳର ଦୁଃଖ କୁହାଯାଉଥିବା ବହୁ ପ୍ରତୀକ୍ଷିତ ରେଲୱେ ଓଭରବ୍ରିଜ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପ ପାଇଁ 32 କୋଟି ଟଙ୍କା ଘୋଷଣା କରିଥିଲେ ବି ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ ହୋଇନାହିଁ। ତା ପୂର୍ବରୁ କାମ ଆରମ୍ଭ ହୋଇନଥିଲେ ବି ଏହି ଅଞ୍ଚଳର ଗମନାଗମନର ସୁବିଧା ତଥା ଦୁର୍ଘଟଣାରୁ ବଞ୍ଚିବା ପାଇଁ ଆଜି ସକାଳ 8 ଘଣ୍ଟା ସମୟରେ ବରପାଲି ରେଲୱେ କ୍ରସିଂ ଗେଟ୍ଠାରେ ରୋଡ ଡିଭାଇଡର ଖୁଣ୍ଟିର ବ୍ୟବସ୍ଥା କରିଛନ୍ତି ବିଜେପୁର ବିଧାୟିକା ଶ୍ରୀମତୀ ରୀତା ସାହୁ। ଏହି କାର୍ଯ୍ୟକ୍ରମରେ ବରପାଲି ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ପ୍ରଦ୍ୟୁମ୍ନ ତ୍ରିପାଠୀ, ବରିଷ୍ଠ ବିଜେଡି ନେତା ଗୌରହରି ମିଶ୍ର ଏବଂ ବରପାଲିର ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ମୋର ଯାହା ଜାନକାରୀ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲେୟାର କରିଛନ୍, ପଇସା ଆସିଛେ। ନିଜେ ମାନ୍ୟବର ବିଧାୟିକା ବି ଯାଇଥିଲେ ତାଙ୍କ ରିଭ୍ୟୁ ମିଟିଂରେ ବି, ନିଜେ ବିଧାୟିକା ବି ଏବେ ମୋତେ ସୂଚନା ଦେଉଥିଲେ। ଆଉ ଆମେ ବି ଦେଖବାକେ ପାଇଛୁଁ, କାଲି ବି ମେସିନାରୀ ଫେସିନାରୀ ଯାହା ତାଙ୍କର ବଡ଼ ବଡ଼ ଆଇଟମ୍ ସବୁ ଆସିଗଲାନ, ବାଲୁ ଫାଲୁ ବି ଗଲେନ। ଆଉ ବହୁତ ମୋଷ୍ଟ ପ୍ରୋବାବଲି ମାସେ ଅଧେ ଭିତରେ ବୋଧେ କାମ ଷ୍ଟାର୍ଟ ହେଇଯିବା। କିନ୍ତୁ RI ସାଇଡ଼୍ଟା ନାପିଛନ୍, ଆମର ପାଖେ ଯାହା ଇନଫର୍ମେସନ୍ ଅଛି। ଆଉ ଯେନ୍ଟାକି ଆମର ଜଗନ୍ନାଥ ନଗରଟା ମେଜର ଆମେ କ୍ଷତିଗ୍ରସ୍ତ ଅଛୁ, ସେ ଜାଗାଟା ନପା ନପି ନଉ ଏତାହେଲେ RI ମାନେ କାଣା ଷ୍ଟ୍ରାଇକ୍ରେ ଅଛନ୍ ବୋଲି କହୁଥିଲେ। ତ ସେ କାମଟା ହେଇଗଲା କି ସାଙ୍ଗେ ସାଙ୍ଗେ କାମ ବୋଧେ ଆରମ୍ଭ ହେଇଯିବ, ମୋର ପାଖେ ଯାହା ସୂଚନା।
ବରପାଲିରୁ ଦୀପକ ମିର୍ଦ୍ଧାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦ୍ୱିତୀୟ ଶ୍ରୀକ୍ଷେତ୍ର ସାରସକଣାରେ ନେତ୍ର ଉତ୍ସବ ଓ ନବଯୌବନ ଦର୍ଶନ ଓ ବହୁ ଭକ୍ତଙ୍କ ସମାଗମ। ସାରସକଣାର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କ ନେତ୍ର ଉତ୍ସବ ଓ ନବଯୌବନ ଦର୍ଶନ ଆୟୋଜିତ ହୋଇଯାଇଛି। ସାରସକଣା ବ୍ଲକରେ ଶୀର୍ଷାସ୍ଥ ଶୂନ୍ୟମାଧବ କ୍ଷେତ୍ର ଓ ସାରସକଣାସ୍ଥ ସାରସ କ୍ଷେତ୍ରରେ ଶ୍ରୀଜୀଉମାନଙ୍କ ନେତ୍ର ଉତ୍ସବ ହୋଇ ସର୍ବସାଧାରଣରେ ନବଯୌବନ ଦର୍ଶନ ଆୟୋଜିତ ହୋଇଯାଇଛି। ଉଭୟ କ୍ଷେତ୍ରରେ ବିଗ୍ରହମାନଙ୍କ ଦର୍ଶନ ନିମନ୍ତେ ଶ୍ରଦ୍ଧାଳୁମାନେ ଭିଡ଼ ଜମିଥିବା ବେଳେ ସାରସ କ୍ଷେତ୍ରରେ ଦୀର୍ଘ 15 ଦିନ ପରେ ବାହାରିଥିବା ମହାପ୍ରସାଦ ନିମନ୍ତେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ସାରସକଣାରୁ କ୍ରିଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗନ୍ନାଥ ସଂସ୍କୃତି ରଥଯାତ୍ରା ପୂର୍ବରୁ ସବୁ ଶକ୍ତିପୀଠକୁ ପଠାଗଲା ଅଙ୍ଗବସ୍ତ୍ର। ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସକଙ୍କ ତରଫରୁ ସବୁ ବର୍ଷର ରଥଯାତ୍ରା ପୂର୍ବରୁ ଓଡ଼ିଶାର ସମସ୍ତ ଶକ୍ତିପୀଠର ଦେବୀଙ୍କୁ ଅଙ୍ଗଲାଗି ବସ୍ତ୍ର ପ୍ରଦାନ କରାଯାଉଛି। ଏହି ମର୍ମରେ ଜଗନ୍ନାଥ ପ୍ରଶାସନ ତରଫରୁ ବିରୂପାକ୍ଷ ଦାସ ରାୟଗଡ଼ା ସହରରେ ଥିବା ମା ମଝିଘରିଆଣୀ ମନ୍ଦିରରେ ପହଞ୍ଚିଥିଲେ। ସେ ମା ମଝିଘରିଆଣୀଙ୍କୁ ଅଙ୍ଗଲାଗି ବସ୍ତ୍ର, ମହାପ୍ରସାଦ ଓ ତୁଳସୀ ପ୍ରଦାନ କରିଥିଲେ। ରାୟଗଡ଼ା ମା ମଝିଘରିଆଣୀ ମନ୍ଦିରର ଟ୍ରଷ୍ଟର ସଦସ୍ୟମାନେ ଏହାକୁ ଗ୍ରହଣ କରିଥିଲେ। ଆସନ୍ତା ରଥଯାତ୍ରା ଦିନ ଜଗନ୍ନାଥଙ୍କର ଅଙ୍ଗ ବସ୍ତ୍ର ମାର୍ଜନା କରାଯାଇ ମାଙ୍କୁ ପିନ୍ଧେଇ ଦିଆଯିବ। ଗତ ନବକଳେବର ପରଠାରୁ ଓଡ଼ିଶାର ସମସ୍ତ ଶକ୍ତିପୀଠକୁ ପ୍ରଭୁ ଜଗନ୍ନାଥଙ୍କର ଅଙ୍ଗଲାଗି ବସ୍ତ୍ର ପ୍ରଦାନ କରାଯାଉଛି। ରାୟଗଡ଼ାରୁ ସ୍ମୃତି ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦୁବାଇରେ ଦୁଇ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଭୀମପୁର ଗ୍ରାମର 3 ଜଣ ଶ୍ରମିକ ଦୁବାଇରେ କଲର କାମ କରିବାକୁ ଯାଇଥିବା ବେଳେ ଘଟିଛି ଏକ ଅଭାବନୀୟ ଘଟଣା। ଦୁବାଇ IAS ଲୋଖୋଜ କମ୍ପାନୀରେ କାର୍ଯ୍ୟରତ ଥିଲେ। 3 ଜଣଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତକ 2 ଜଣ ହେଲେ ମାଟିଆ ପୋଖରୀ ଗ୍ରାମର ଅଜୟ ପ୍ରଧାନ, ବାଘୁଆ ପଦରର ରୋହିତ ବାରିକ ଓ ମାଟିଆ ପୋଖରୀର ଅଜୟ ସେଠୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମୃତଦେହ ଘର ଲୋକଙ୍କୁ ହସ୍ତାନ୍ତର ପାଇଁ ଗ୍ରାମବାସୀ ସରକାରଙ୍କୁ ନିବେଦନ କରିଛନ୍ତି। ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକ ଆଗରେ ତାଲା ପକାଇ ଧାରଣା ଦେଲେ ଛାତ୍ର ସଂସଦର ସଦସ୍ୟମାନେ। ଘଟଣାରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ସଭାପତିଙ୍କ ସମେତ 10 ଜଣଙ୍କୁ ଗିରଫ କଲା ପୋଲିସ। ଆଜି ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ପାଳିତ ହେଉଛି 21ତମ ପ୍ରତିଷ୍ଠା ଦିବସ। ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରତିଷ୍ଠା ଦିବସକୁ ବେଶ୍ ଧୁମଧାମରେ ପାଳନ କରାଯିବାକୁ ଚାଲିଥିଲା ପ୍ରସ୍ତୁତି। ହେଲେ ଛାତ୍ର ସଂସଦର ସଭାପତି ତୁଷାର ନାୟକଙ୍କ ଅଧ୍ୟକ୍ଷତାରେ କର୍ମକର୍ତ୍ତାମାନେ ଏହାକୁ ବିରୋଧ କରି ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ଅଭିଯୋଗ ଅନୁସାରେ ବିଶ୍ୱବିଦ୍ୟାଳୟ ବିଭିନ୍ନ ସମସ୍ୟା ମଧ୍ୟରେ ଗତି କରୁଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏହାଛଡ଼ା ବିଶ୍ୱବିଦ୍ୟାଳୟରେ ପିଇବା ପାଣି, ରାସ୍ତାକୁ ନେଇ ଦୀର୍ଘ ଦିନରୁ ଦାବି ହୋଇଆସୁଛି। କେବଳ ସେତିକି ନୁହେଁ, ଚତୁର୍ଥ ସେମିଷ୍ଟାର ପରୀକ୍ଷା ଫଳ ପ୍ରକାଶ ପାଇନଥିବାରୁ ଛାତ୍ରଛାତ୍ରୀମାନେ ଅନ୍ୟ ସ୍ଥାନରେ ଆଡମିସନ ହୋଇପାରୁନାହାନ୍ତି। ଏନେଇ ବିଭିନ୍ନ ସମୟରେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ କର୍ତ୍ତୃପକ୍ଷ ଏ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ଛାତ୍ରଛାତ୍ରୀମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଦିବସକୁ ଧୁମଧାମରେ ପାଳନ କରିବା କେତେ ଦୂର ଯଥାର୍ଥ, ସେ ନେଇ ଛାତ୍ରଛାତ୍ରୀମାନେ ପ୍ରଶ୍ନ କରିଥିଲେ। ତେବେ ସକାଳ ପ୍ରାୟ 8ଟା ଠାରୁ ଛାତ୍ରଛାତ୍ରୀମାନେ ଗେଟ୍ ଆଗରୁ ଉଠିନଥିଲେ। ବାଧ୍ୟ ହୋଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପିଲାମାନଙ୍କ ସହିତ ଆଲୋଚନା କରିବାକୁ ଘଟଣାସ୍ଥଳରେ ପହଞ୍ଚିଲେ। ଧାରଣାରେ ବସିଥିବା ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ସେମାନେ ନିଜ ଜିଦ୍ରେ ଅଟଳ ରହିଥିଲେ। ଶେଷକୁ ଘଟଣାସ୍ଥଳକୁ ବାରିପଦା ପୋଲିସ ପହଞ୍ଚି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଧାରଣାରେ ବସି ଛାତ୍ରଛାତ୍ରୀମାନଙ୍କୁ ବୁଝାଇବାରେ ବିଫଳ ହୋଇଥିଲେ। ଶେଷକୁ ବାଧ୍ୟ ହୋଇ ଧାରଣାରେ ବସିଥିବା ଛାତ୍ର ସଂସଦ ସଭାପତି ତୁଷାର ନାୟକଙ୍କ ସମେତ 10 ଜଣଙ୍କୁ ଗିରଫ କରାଯାଇଛି। ତେବେ ସେମାନଙ୍କ ଦାବି ମଧ୍ୟ ଯୁକ୍ତିଯୁକ୍ତ ବୋଲି କହିଛନ୍ତି ସେଠାକୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଆସିଥିବା ମୋରଡ଼ା ତହସିଲଦାର। ଛାତ୍ର ସଂସଦ ପକ୍ଷରୁ ଆସିଥିବା ଦାବିଗୁଡ଼ିକ ବାବଦରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଚିରାଚରିତ ଢଙ୍ଗରେ ଉତ୍ତର ଦେଇଛନ୍ତି। ସମସ୍ୟାଗୁଡ଼ିକ ପ୍ରାୟ ଶେଷ ପର୍ଯ୍ୟାୟରେ ରହିଛି ଏବଂ ତୁରନ୍ତ ଏହାର ସମାଧାନ ହୋଇଯିବ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟର ସଚିବ। ତେବେ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ଅଡ଼ି ବସିଥିବା ବେଳେ ସେମାନଙ୍କୁ ଜୋର ଜବରଦସ୍ତ ଗିରଫ କରାଯିବା କେତେ ଦୂର ଯଥାର୍ଥ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜି ଫାଉଣ୍ଡେସନ ଡେ ଯେଉଁ ସେଲିବ୍ରେଟ୍ ହେଉଥିଲା, କିଛି ମୁଷ୍ଟିମେୟ ପିଲାମାନେ, 8-10 ଜଣ ପିଲା ଯେଉଁମାନଙ୍କର ରେଜଲ୍ଟ କ'ଣ ପ୍ରୋବ୍ଲେମ୍ ଅଛି, ପ୍ଲସ୍ ତାଙ୍କର 8-10ଟି ଦାବି ଥିଲା, ଯେଉଁ ଦାବି ଗୁଡ଼ାକ ସେମାନେ ସେଇ ଦାବି ଆଧାରରେ ବସିଥିଲେ, ଭିତରକୁ ଛାଡ଼ୁନଥିଲେ କାହାରିକୁ, ଯେଉଁଟା କନଭୋକେସନ୍ ସେଲିବ୍ରେସନର ବାଧା ସୃଷ୍ଟି କରୁଥିଲା।
ଯେ ସେମାନେ ଯେଉଁ ଡିମାଣ୍ଡ ମାନ ଦେଇଥିଲେ ଅଲରେଡ଼ି ତାହା ଫୁଲଫିଲ୍ ଏବଂ ମରାମତି ସାଇକେଲ ଷ୍ଟାଣ୍ଡ ଯେଉଁଟା ତାଙ୍କୁ ଡିପାର୍ଟମେଣ୍ଟକୁ ଦିଆଯାଇଛି ପଇସା, ସେମାନେ କରିବେ, କରୁଛନ୍ତି, ମାନେ ପଦକ୍ଷେପ ନେଇସାରିଛନ୍ତି, ଯେଉଁଟାକି ଆଉ 10-15 ଦିନ ଭିତରେ ତାହା ବି ସରିଯିବ। ତେଣୁ ମୋଟାମୋଟି ଭାବରେ ତାଙ୍କର ଯେଉଁ ଡିମାଣ୍ଡ ଗୁଡ଼ିକ ଥିଲା ତାହା ଫୁଲଫିଲ୍ ହେଇଯାଇଛି ଏବଂ ତାଙ୍କୁ ବୁଝେଇ ଦିଆହେଇଛି।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝରିଗାଁରେ ପାଣିରେ ବୁଡ଼ି ଯୁବତୀଙ୍କ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଅନ୍ତର୍ଗତ ଭିତର କରମରି ଗାଁର କାର୍ତ୍ତିକ ମାଝୀଙ୍କ ଝିଅ ପ୍ରମିଳା ମାଝୀ ଆଜି ପୋଖରୀକୁ ଗାଧୋଇବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରୁଥିବା ବେଳେ ତାଙ୍କ ଝିଅ ପ୍ରମିଳା ପୋଖରୀରେ ବୁଡ଼ି ଯାଇଥିବା ଜାଣିପାରି ପୋଖରୀ ନିକଟରେ ପହଞ୍ଚି ଝିଅ ପ୍ରମିଳାର ମୃତ ଶରୀରକୁ ଉଦ୍ଧାର କରିଥିଲେ। ଖବର ପାଇ ଝରିଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ ଯେ ମୃତ ପ୍ରମିଳା ପୂର୍ବରୁ ଫିଟ୍ସ ରୋଗରେ ପୀଡ଼ିତ ଥିଲେ। ନବରଙ୍ଗପୁରରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ମା ପ୍ରଗଳା ବିଦ୍ୟାଳୟରେ ଜାଲ ଉପସ୍ଥାନ। ନରସିଂହପୁର ବ୍ଲକର ଜୟପୁରସ୍ଥିତ ମା ପ୍ରଗଳା ମଧ୍ୟ ଇଂରାଜୀ ବିଦ୍ୟାଳୟରେ 7 ଜଣ ପିଲା ଉପସ୍ଥିତ ଥିବାବେଳେ ପ୍ରତ୍ୟେକ ଦିନ 25 ଜଣଙ୍କର ଉପସ୍ଥାନ ପକାଯାଇ ମଧ୍ୟାହ୍ନ ଭୋଜନ ବାବଦ ଅର୍ଥ ହଡ଼ପ କରାଯାଉଛି। ଏଥିରେ ପ୍ରଧାନ ଶିକ୍ଷକଙ୍କ ସହ CRCC, ABEO, BEO, DPC SSA, DEO ସମ୍ପୃକ୍ତ ଅଛନ୍ତି ବୋଲି ଅଭିଯୋଗ ହେଉଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶ୍ୱ ଜନସଂଖ୍ୟା ପକ୍ଷ ପାଳନ। ନରସିଂହପୁର ବ୍ଲକର କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଶ୍ୱ ଜନସଂଖ୍ୟା ପକ୍ଷ ପାଳନ ଜୁଲାଇ 11 ତାରିଖରେ ଆରମ୍ଭ ହୋଇଛି। ଏଥିରେ ଡାକ୍ତର ବିକ୍ରମ ସାହୁ, ବିପିଏମ୍ ସଞ୍ଜୟ ପରିଡ଼ା ପ୍ରମୁଖ ଯୋଗଦେଇ ଏହି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ନୂଆପାଟଣାରେ ନଳକୂପ ମରାମତି ଦାବି। ନରସିଂହପୁର ବ୍ଲକ ନୂଆପାଟଣା ଗ୍ରାମରେ ନଳକୂପ ଅଚଳ ଯୋଗୁଁ ଲୋକେ ପିଇବା ପାଣି ପାଇପାରୁନାହାନ୍ତି। ତେଣୁ ଜଳ ଯୋଗାଣ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପ୍ରଶାସନ ବୁଲି ଦେଖିଲେ ରଘୁବାରୀ ଘାଟିର ଅବସ୍ଥା। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକସ୍ଥ ଆମ୍ବତୋଳା ଥାନାର ରଘୁବାରୀ ଓ ଡିମିରିଗୁଡ଼ା ଗ୍ରାମ ପଞ୍ଚାୟତରେ ଘାଟି ରାସ୍ତା ପାଇଁ ବହୁ ବର୍ଷ ହେବ ନିର୍ମାଣ କାମ ଶେଷ ହେଉନଥିବାରୁ ଜନସାଧାରଣ ବାରମ୍ବାର ସ୍ୱର ଉତ୍ତୋଳନ କରୁଥିଲେ ମଧ୍ୟ ରାସ୍ତା ନିର୍ମାଣ କାମ ଅଧା ପନ୍ତରିଆ ଅବସ୍ଥାରେ ଥିବାବେଳେ ଆଜି ରାୟଗଡ଼ା ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ମହୋଦୟଙ୍କ ସହ ଅନ୍ୟାନ୍ୟ କର୍ମଚାରୀ ଘାଟି ନିର୍ମାଣ କାର୍ଯ୍ୟ ପରିଦର୍ଶନରେ ଯାଇ ବୁଲି ଦେଖିଛନ୍ତି। ଜିଲ୍ଲାପାଳଙ୍କୁ ଭେଟି ଏହି ଦୁଇ ପଞ୍ଚାୟତର 84 ଗ୍ରାମର ଲୋକ ନିଜ ପ୍ରଗତିରେ ବାଧକ ସୃଷ୍ଟି କରୁଥିବା ଏହି ରାସ୍ତା ପାଇଁ ଗୁହାରି କରିଛନ୍ତି। ଜିଲ୍ଲାପାଳ ସାଧାରଣର ବିକାଶ କାର୍ଯ୍ୟକୁ କିପରି ଶୀଘ୍ର ତ୍ୱରାନ୍ୱିତ କରାଯାଇପାରିବ ସେଥିପାଇଁ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି। ଗତ 11 ତାରିଖରେ ବିଜେପିର ଆମ୍ବତୋଳା ବନ୍ଦ ପାଳନ କରିଥିବାରୁ ଜିଲ୍ଲାପାଳଙ୍କ ଗସ୍ତ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ମଧ୍ୟ ହେଉଛି। ମୁନିଗୁଡ଼ାରୁ କୁଶପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ମା ତାରିଣୀଙ୍କ ଆଷାଢ଼ୀ ପର୍ବ, ହଜାର ହଜାର ଭକ୍ତଙ୍କ ସମାଗମ। ବରପାଲି ରେଲୱେ ଲେବୁଲ କ୍ରସିଂଠାରେ ରାସ୍ତା ଦୁରାବସ୍ଥା ହେଲା ସମାଧାନ। ଜଗନ୍ନାଥ ସଂସ୍କୃତି, ରଥଯାତ୍ରା ପୂର୍ବରୁ ସବୁ ଶକ୍ତିପୀଠକୁ ପଠାଗଲା ଅଙ୍ଗବସ୍ତ୍ର। ପ୍ରଶାସନ ବୁଲି ଦେଖିଲେ ରଘୁବାରୀ ଘାଟିର ଅବସ୍ଥା। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।